ଅନ୍ତର୍ଗତ ବାଙ୍କୀବ୍ଲକର ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ଏଠାରେ ଯିଏ ସରପଞ୍ଚ ଅଛନ୍ତି ତରୁଣ କୁମାର ମହାପାତ୍ର, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି, ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆମ ପଞ୍ଚାୟତରେ ସାନିଟାଇଜେସନ୍ଠୁ ଆରମ୍ଭ କରିକି ସମସ୍ତେ କେମିତି ମାସ୍କ ବ୍ୟବହାର କରିବେ, ଗ୍ଲୋଭ୍ସ ଲଗାଇବେ, ହାତ ବାରମ୍ବାର ଧୋଇବେ, ଏହି ପ୍ରକାର ବ୍ୟବସ୍ଥା କରି ଆମେ ଡେଙ୍ଗୁର ପ୍ରଚାର ପ୍ରସାର ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା ପଞ୍ଚାୟତରେ କରିଛୁ।
ଆପଣଙ୍କର ଯିଏ ଏଠି MLA ଅଛନ୍ତି, ସେଇ ଯେଉଁ କୋଭିଡ଼-19କୁ ନେଇ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି?
ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ତାଙ୍କ ପଥକୁ ଅନୁସରଣ କରି ଆମେ ପ୍ରାୟତଃ ଆମ ପଞ୍ଚାୟତରେ 5 ଗୋଟି TMC, 3 ଗୋଟି TMC କରିଛୁ। ସେଥିମଧ୍ୟରେ 55ଟି ବେଡ଼୍ ଆମର ପ୍ରବାସୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 55ଟି ବେଡ଼୍ରୁ ବର୍ତ୍ତମାନ ସୁଦ୍ଧା ଆମର 20 ଜଣ ପ୍ରବାସୀ ଆସି ପହଞ୍ଚିଛନ୍ତି। ଆମେ ତାଙ୍କର ଗତ ମାସ 15 ତାରିଖରୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରାୟତଃ ସମସ୍ତେ ଡିସଚାର୍ଜ ହେଇସାରିଲେଣି। ସେଥିମଧ୍ୟରୁ ଆମର 2ଟି ପଜିଟିଭ୍ କେସ୍ ବାହାରିଥିଲା। ଅବଶ୍ୟ ପଜିଟିଭ୍ କେସ୍ 2ଟା ମଧ୍ୟରୁ ଜଣେ ବି ଡିସଚାର୍ଜ ହେଇକି ଭଲ ହେଇକି ଆସିସାରିଲେଣି। ଯୋଗ୍ୟ ପଦକ୍ଷେପ ଯେହେତୁ ତୃଣମୂଳ ସ୍ତରରେ ସବୁ ପଞ୍ଚାୟତର ସରପଞ୍ଚମାନେ କୋଭିଡ଼-19 ସିଚୁଏସନ୍ରେ ପ୍ରବାସୀମାନଙ୍କ ପାଖକୁ ଯାଇ ତାଙ୍କ ଦୁଃଖ ସୁଖ ସବୁ ବୁଝୁଛନ୍ତି, ସେଇ ଦୃଷ୍ଟିରୁ ସରକାର ଏଇ କାର୍ଯ୍ୟକ୍ରମ ନେଇଛନ୍ତି। ଧନ୍ୟବାଦ ନବୀନ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ଯାହାଫଳରେ ବାଇଚାନ୍ସ କୌଣସି କ୍ଷତି ଘଟିଯାଏ ସରପଞ୍ଚମାନଙ୍କର, ସେଥିପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ।
କଟକ ଜିଲ୍ଲା ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତରୁ କବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା।